ରାଧାମୋହନପୁର ଗ୍ରାମର ବାଲିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଜେସିବି ଦ୍ୱାରା ତାଡ଼ିଦେଲେ ଦୁର୍ବୃତ୍ତ। ଏନେଇ ସୁନାଖଳା ଫାଣ୍ଡିରେ ଲିଖିତ ଅଭିଯୋଗ କଲେ ରାଧାମୋହନପୁରର ଗ୍ରାମବାସୀମାନେ। ଅଭିଯୋଗ ଅନୁସାରେ ଗତ 24/8/2020 ତାରିଖ ସକାଳ 7 ଘଟିକା ସମୟରେ ବାଲିଆର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ମାରଣାସ୍ତ୍ର ଧରିଆସି ଜେସିବି ସାହାଯ୍ୟରେ ରାଧାମୋହନପୁର ଓ ବାଲିଆକୁ ସଂଯୋଗ କରୁଥିବା ମୁଖ୍ୟ ଯାତାୟାତ ରାସ୍ତାକୁ ଖୋଳି ଦେଇଛନ୍ତି, ଯାହାଫଳରେ ରାଧାମୋହନପୁରର ଗ୍ରାମବାସୀମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ ସୂଚାଇ ଦିଆଯାଉଛି କି ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଦିନ ଧରି ରାସ୍ତା ନିର୍ମାଣକୁ ନେଇ ରାଧାମୋହନପୁର ଓ ବାଲିଆ ଦୁଇ ଗ୍ରାମ ମଧ୍ୟରେ ବିବାଦ ଲାଗିରହିଥିବା ସହ ବହୁବାର ଥାନାରେ ଅଭିଯୋଗ ହୋଇଥିବା ବେଳେ ଏନେଇ ରାଧାମୋହନପୁର ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କଠାରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଦିନକୁ ଦିନ ଦୁଇ ଗ୍ରାମ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏନେଇ ରାଧାମୋହନପୁର ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ହସ୍ତକ୍ଷେପ କରି ଏ ଦିଗରେ ସ୍ଥାୟୀ ସମାଧାନ କରିବା ପାଇଁ ନିବେଦନ କରିଛନ୍ତି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତାଙ୍କ ଗୁହାରି ନ ଶୁଣନ୍ତି, ତେବେ ସେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି।
ଆଉ ନାଇଁ, ଗାଁରେ ଆମର ରାଧାମୋହନପୁର ତାଳକଣି ପଞ୍ଚାୟତ, ଆଉ ସଡ଼କ କାମ ଲାଗି ବାଲିଆକୁ ଆମ ଗାଁ ଗଣ୍ଡଗୋଳ ହେଇଥିଲା। ଆମର ଜବରଦସ୍ତି ନେଇକି ଗଲେ ସଡ଼କ, ସେ କାମ କଲେ, ଆମେ ଟଙ୍କା ଆଣିଲୁ, ସେ ନେଇକିରି ଗଲେ। ଆମେ ପଞ୍ଚାୟତରେ ଟଙ୍କା ଉଠେଇଲୁ, ସେମାନେ ଜବରଦସ୍ତିରେ ନେଇକି ଗଲେ। ଏବେ 15 ଦିନ ହେଲା ଆମ ପିଲାଏ ଝାଡ଼ା ଗଲେ କି କୁଆଡ଼େ ଟିକେ ବଙ୍କା ଡଙ୍ଗା ହେଇକି କୁଆଡ଼େ ଟିକେ ଗଲେ, ସେମାନେ ଜବରଦସ୍ତି କରିକି ତାଙ୍କୁ ମାର ଧମକ ବିଧା ଜାବଡ଼ା କଟୁରୀ ଟାଙ୍ଗିଆ ଯାହା ଆସି ଆଣିକି ଆସୁଛନ୍ତି। ଆଜି ସକାଳୁ 3ଟି ପିଲାଙ୍କୁ ମାଇଲେ ସମସ୍ତେ। ଯଖଣ ଗଲେ ପୁଣି ସିଆଡ଼ୁ ସେ ଗୋଡ଼େଇ ଆସିକି ସେ ପିଲାଙ୍କୁ ତାରିଆ ସୋସାଇଟି ମାରିକି ଛକରୁ ସେ ପିଲାଙ୍କୁ ଆଣିକି ଆମ ଗାଁ ବାଟରେ ଛାଡ଼ିଲେ। ଶେଷକୁ ଜେସିବି ଆଣିକିରି ଆମ ଗାଁ ରାସ୍ତା ହାଣିଦେଲେ, ଖାଲ କରିଦେଲେ। ଆମେ ତ ସେପଟକୁ ଯାଉନୁ, ପନିପରିବା ନାହିଁ, ତେଲ ଲୁଣ ନାହିଁ।
ଅଭିଯୋଗ କୋଉଠି କରିଛନ୍ତି?
ହଁ, ଅଭିଯୋଗ କରିଛୁ, ଥାନା ଗ୍ରହଣ କରୁନି।
ଯଦି ବିଚାର ଥାନା ନ କରିବେ, ଆପଣ କ'ଣ କରିବେ?
ଆଉ ଉପରକୁ ଯିବୁ, ଆଉ ଉପରକୁ ଯିବୁ। ଯଦି ଥାନା ଗ୍ରହଣ ନ କରିବେ, ସେମାନେ ଗ୍ରହଣ ନ କରିବେ, ଆମେ ଆଉ ଯେଉଁଠିକି ଉପରକୁ ଯିବୁ। ଆଉ କ'ଣ ଏମିତି ଗହିର ମଝିରେ ଗାଁ, ଆମେ ଏମିତି ପଚା ହେଇକି ପଡ଼ିଥିବୁ।
ମୋ ନାଁ ହେଉଛି ଅକ୍ଷୟ କୁମାର ସାମନ୍ତରାୟ, ଗ୍ରାମ ହେଉଛି ରାଧାମୋହନପୁର, ପଞ୍ଚାୟତ ହେଉଛି ତାଳକଣି।
ଆଉ ଆପଣଙ୍କର କ'ଣ ସମସ୍ୟା ହେଇଛି କହିଲେ?
ସମସ୍ୟା 4 ମାସ ତଳେ ଆଜ୍ଞା ଆମର ରାସ୍ତାର ଏମିତି ସିସି ରୋଡ଼ ପାଇଁ କାମ ଆସିଥିଲା 4 ଲକ୍ଷ। ସେମାନେ ଆମ ଗ୍ରାମ ଲୋକଙ୍କୁ କାମ କରିଦେଲେଣି, ଆମକୁ ମେସିନ୍ ନେଇକରି ବି ଛଡ଼େଇକି ରଖିଲେ। ତାପରେ ବି ଆମେ ଗ୍ରାମବାସୀ ତାଙ୍କର କିଛି କରିପାରିଲୁନି। ଆମେ ସମସ୍ତଙ୍କୁ ଉପଯୁକ୍ତ ପଦକ୍ଷେପ ବି ଜଣେଇଛୁ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ। କଲେକ୍ଟରଙ୍କର 2ଟା ଗ୍ରିଭେନ୍ସ ତାରିଖ ବି ଆମେ ଆଟେଣ୍ଡ କରିଛୁ, ଆଇଆଇସିଙ୍କୁ ବି ଜଣେଇଛୁ। ଆମ ଗାଁର ଆଜି ପର୍ଯ୍ୟନ୍ତ କିଛି କୌଣସି ଗୁହାରି କୌଣସି ସରକାରୀ ସ୍ତରରେ ଶୁଣାଗଲା ନାହିଁ। ଆଜି ବି ସକାଳୁ ଆଜ୍ଞା ଆମ ଗାଁର କିଛି ପିଲା ଯାଇଥିଲେ ସେଠିକି ରୋଡ଼ ଠେକି, ତାଙ୍କୁ ମାରଧର କରିଛନ୍ତି। ଏବେ ବି ଦିନ 2ଟା ବେଳେ ଲୋଧାଚୁଆ ଛକରେ ଜଗିକିରି ବି 2ଟା ପିଲାଙ୍କୁ ମାରଧର କରିଛନ୍ତି। ତେଣୁ କରିକି ଆମେ ଚାହୁଁଛୁ ଆପଣ କିଛି ଆମକୁ ସାହାଯ୍ୟ କଲେ ଆମେ ଚିରକୃତ ହେବୁ, ନଚେତ ଭବିଷ୍ୟତରେ ଯାଇକି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବୁ।
ମୋ ନାଁ ଗୁଣନିଧି ପ୍ରଧାନ, ଘର ରାଧାମୋହନପୁର, ତାଳକଣି ଗ୍ରାମ ପଞ୍ଚାୟତ। ଆମ ଗ୍ରାମ ରାସ୍ତା ନେଇ ବାଲିଆ ରାଧାମୋହନପୁର ଭିତରେ ଟିକେ ଗଣ୍ଡଗୋଳ ହେଇଥିଲା। ଆମ ପଞ୍ଚାୟତରୁ ଟଙ୍କା ଆସିଥିଲା, କିନ୍ତୁ ବାଲିଆଟା ତାଳକଣି ଇଏ ଖଇରପଲ୍ଲୀ ପଞ୍ଚାୟତ ଅଣ୍ଡରରେ। ସେମାନେ ଉକ୍ତ କାମ କରିବା ପାଇଁ ଗଣ୍ଡଗୋଳ କରିବାରୁ ସେଇଟା ଥାନାରେ ମୀମାଂସା ହେଇଥିଲା। ମୀମାଂସାରେ ନିଷ୍ପତ୍ତି ହେଇଥିଲା ଆମ ରାଧାମୋହନପୁର ଗ୍ରାମବାସୀଙ୍କ ସହିତ ସେମାନେ ସହଯୋଗରେ କାମ କରିବେ, କିନ୍ତୁ ସେମାନେ ଗଣ୍ଡଗୋଳ କରିକି ସେ ସମୁଦାୟ କାମଟା ସିଏ କଲେ। ସିଏ ତାର ପଇସା ପତ୍ର ଠିକ୍ରେ କାମ କଲେନି, କରିକି ତା ଟଙ୍କାଟା ନେଲେ। ବର୍ତ୍ତମାନ ଆମ ରାଧାମୋହନପୁରକୁ ଲୋକଙ୍କୁ ବାଲିଆକୁ ଛାଡ଼ୁନାହାନ୍ତି, ସେ ରାସ୍ତା ଦେଇକି ଗଲେ ମାରଧର କରୁଛନ୍ତି। ବର୍ତ୍ତମାନ ଆଜି ସକାଳୁ ଗଣ୍ଡଗୋଳ କରିକି ପିଲାଙ୍କୁ ମାରଧର କଲେ। ଆସିକି ଜେସିବି ଲଗେଇକି ରାସ୍ତାକୁ ଆମ ଗାଁ ମୁଣ୍ଡଠାରୁ ରାସ୍ତାଟାକୁ କାଟି ଦେଇଛନ୍ତି। ତେଣୁ ଆମେ ବାଲିଆ ପଟକୁ ଆଉ ଯାଇପାରିବୁନୁ। ଏଇଟା ପ୍ରଶାସନକୁ ଆଉ ଥାନାରେ ଏତଲା ଦେଲେ ବି ସେଇଟା ଠିକ୍ ଭାବରେ ବୁଝାବୁଝି କରୁନାହାନ୍ତି କି କିଛି ତାର ତଦାରଖ ନେଉନାହାନ୍ତି। ଆଗାମୀ ଦିନରେ ଯଦି ଏହିପରି କାମ କରିବେ, ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ।
ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।